ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ମାଗଣାରେ ଡିଜାବିଲିଟି ସାର୍ଟିଫିକେଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ବାହାର କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଏବଂ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ବାହାର କରିପାରିବେ। ତେବେ କ'ଣ ରହିଛି ପୁରା ପ୍ରୋସେସ୍, ଚାଲନ୍ତୁ ଜାଣିବା। ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସିଏ ହେଉଛି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ swabalambancard.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲରେ ସର୍ଚ୍ଚ କରି ଏ ୱେବସାଇଟ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଏ ୱେବସାଇଟ୍କୁ ଆସିପାରିବେ। ଆପଣମାନେ କେମିତି ନୂଆ ଆପ୍ଲାଏ କରିବେ ବା ରିନ୍ୟୁ କରିବେ, ତାହାର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ବା I ବଟନ୍ରେ କ୍ଲିକ୍ କରି ମଧ୍ୟ ଡିଟେଲ୍ସ ଜାଣିପାରିବେ ଏବଂ ଆପଣମାନେ ସେମିତି ମଧ୍ୟ ଘରେ ବସି ଆପ୍ଲାଏ କରିପାରିବେ। ଦେଖନ୍ତୁ, ସାର୍ଟିଫିକେଟ୍ଟି ଆପଣମାନଙ୍କୁ କେମିତି ଟ୍ରାକ୍ କରିବେ ଏବଂ ବାହାର କରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଥରେ ଟ୍ରାକ୍ your application ଷ୍ଟାଟସ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଦେଖନ୍ତୁ, ଟ୍ରାକ୍ your application status. ଏଥିରେ ଆପଣଙ୍କର ଏନରୋଲମେଣ୍ଟ ID ବା UDID, request number, mobile number ବା ଆଧାର ନମ୍ବର, ଯେକୌଣସି ଥ୍ରୋରେ ଆପଣମାନେ ଏଠାରେ ଟ୍ରାକ୍ କରିପାରିବେ। ଏବଂ ଦେଖନ୍ତୁ, ଯେକୌଣସି ଡିଟେଲ୍ସ ଆପଣ ଏଠାରେ ଫିଲ୍ଅପ୍ କରି ଆପଣ ଏଠାରେ ଗୋ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋ ବଟନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ ଡିଟେଲ୍ସଟି ଶୋ କରିବ। Your ଆପ୍ଲିକେସନର କରେଣ୍ଟ ଷ୍ଟାଟସ୍ ଏବେ କ'ଣ ରହିଛି ଦେଖନ୍ତୁ, "Disability certificate prepare and UDID generate." ତ ଆପଣଙ୍କର ସାର୍ଟିଫିକେଟ୍ ଆସିଯାଇଛି। ତ ଏଠାରେ ଯେଉଁ UDID ନମ୍ବରଟି ଆପଣମାନଙ୍କୁ ଦିଆଯାଇଛି, ତାହା ଆପଣମାନେ କପି କରିନିଅନ୍ତୁ ବା ନୋଟ୍ କରିନିଅନ୍ତୁ। ତ ଏବେ ଆପଣମାନେ କେମିତି ବାହାର କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏବେ ମାଇ ଆକାଉଣ୍ଟରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ପେଜ୍ ଆସିଯିବ। UDID number, ଯେଉଁ ନମ୍ବରଟିକୁ ଆପଣମାନେ ଏବେ ନୋଟ୍ କଲେ ବା କପି କଲେ, ତାକୁ ଏଠାରେ ପେଷ୍ଟ କରିଦିଅନ୍ତୁ ଏବଂ ଆପଣମାନେ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଦିଅନ୍ତୁ। ପ୍ରଥମେ ଆପଣଙ୍କର ଇୟର୍ ଏବଂ ଆପଣଙ୍କର ମନ୍ଥ, ଡେଟ୍ ଆପଣମାନେ ଏଠାରେ ଦେଇଦିଅନ୍ତୁ। ଦେଇସାରିବା ପରେ କ୍ୟାପଚା କୋଡ଼୍ ଏଠାରେ ଆପଣମାନଙ୍କୁ ଦିଆଯାଇଛି। ତ କ୍ୟାପଚା କୋଡ଼୍ ଯାହା ବି ଦିଆଯାଇଛି, ତାହାକୁ ଏଠାରେ ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ଆପଣମାନେ ଏବେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଏବେ କ୍ଲିକ୍ କଲେ ଆପଣଙ୍କର ଏହା ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ନିଜର ଆକାଉଣ୍ଟଟିକୁ ଚେକ୍ କରିପାରିବେ କି ସବୁ ଠିକ୍ ଅଛି କି ନାହିଁ। ତ ଏଠାରେ ଆପଣମାନେ ଏନରୋଲମେଣ୍ଟ ନମ୍ବର, ଆପ୍ଲିକେସନର status, name of the applicant, email ID, gender, date of birth, ଆପଣଙ୍କର ଡିଜାବିଲିଟି ଟାଇପ୍ କ'ଣ ରହିଛି, ଆପଣଙ୍କର ଆଡ୍ରେସ୍, UDID number ଏବଂ କାର୍ଡ଼ ଏକ୍ସପାୟାର ଡେଟ୍। ତ ଏଠାରେ ଦେଖନ୍ତୁ, not available card expire date ଅଛି, ମାନେ ଏହା ହେଉଛି ପରମାନେଣ୍ଟ ରହିଛି। ଯଦି ଆପଣଙ୍କର 3 ବର୍ଷ କି 5 ବର୍ଷ ଯଦି ହେଇଥିବ, ତାହେଲେ ଏଠାରେ ଡେଟ୍ଟି ମେନସନ୍ ହେଇଥିବ। ତ ଏବେ ଡାଉନଲୋଡ଼ your E disability ସାର୍ଟିଫିକେଟ୍ରେ କ୍ଲିକ୍ କରନ୍ତୁ। ତ ଏଠାରେ ଏବେ କ୍ଲିକ୍ କରିଦେବା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ତାଠାରେ ଆପଣଙ୍କର ଡାଉନଲୋଡ଼ ହେଇଯିବ। ତ ମୁଁ ମଧ୍ୟ ଏଠାରେ ଆପଣମାନଙ୍କୁ ଓପନ୍ କରି ଦେଖାଇ ଦେଉଛି। ତ ଏଠାରେ ଓପନ୍ କଲେ ଆପଣଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଏଠାରେ ଦେଖିପାରୁଥିବେ ଏବଂ ସାର୍ଟିଫିକେଟ୍ର ନମ୍ବର, ଆପଣଙ୍କର ନେମ୍, ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ବାପାଙ୍କର ନେମ୍ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆଡ୍ରେସ୍, ଆପଣଙ୍କର କ'ଣ ଡିଜାବିଲିଟି ରହିଛି ଏବଂ କେତେ ପରସେଣ୍ଟ ଆପଣଙ୍କୁ ଦିଆଯାଇଛି ଏବଂ ଏହା ପରମାନେଣ୍ଟ କି ଟେମ୍ପୋରାରୀ, ସମସ୍ତ ଡିଟେଲ୍ସ ଆପଣମାନେ ଏଠାରେ ଜାଣିପାରିବେ। ତ ଏହା ହେଉଛି ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍। ତ ଏଇ ସାର୍ଟିଫିକେଟ୍ଟିକୁ ଆପଣମାନେ ଭଲ ଭାବରେ ବାହାର କରି ରଖନ୍ତୁ ପାଖରେ। ତ ଯେତେବେଳେ ଆପଣ ସରକାରଙ୍କ ତରଫରୁ ଆପଣଙ୍କର କିଛି ବି ସହାୟତା ପାଇବା ପାଇଁ ଚାହୁଁଥିଲେ, ତ ଏହାକୁ ଆପଣମାନେ ଦେଇପାରିବେ। ତ ଏବେ ଦେଖନ୍ତୁ, ଡାଉନଲୋଡ଼ your e UDID କାର୍ଡ଼ରେ କ୍ଲିକ୍ କରନ୍ତୁ। ତ ଏଇଠାରେ କ୍ଲିକ୍ କଲେ ଆପଣଙ୍କର ଡିଜାବିଲିଟି କାର୍ଡ଼ଟି ମଧ୍ୟ ଏଠାରେ ଡାଉନଲୋଡ଼ ହେଇଯିବ। ତ ଏଠାରେ ମୁଁ ମଧ୍ୟ ଓପନ୍ କରି ଦେଖାଇ ଦେଉଛି। ତ ଏଠାରେ ଦେଖନ୍ତୁ, ଓପନ୍ କଲେ କାର୍ଡ଼ଟି ଆପଣମାନଙ୍କୁ ଶୋ କରିବ। ତ ଏଇ କାର୍ଡ଼ରେ ମଧ୍ୟ ଆପଣମାନେ ଡିଟେଲ୍ସ ପାଇପାରିବେ। ତ ଏଇ ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ମଧ୍ୟ ଡାଉନଲୋଡ଼ କରିପାରିବେ। ଟଙ୍କା ମଧ୍ୟ ଏଠାରେ ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.